ନମସ୍କାର। ଆମ ସଂସ୍କୃତି ଆମ ଖେଳନା। ସ୍ଥାନ ହିଡିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ, କ୍ଲଷ୍ଟର ହିଡିଗାଁ, ବ୍ଲକ ସଦର, ଜିଲ୍ଲା ବାଲେଶ୍ୱର। ଆପଣମାନଙ୍କୁ ମୋର ପ୍ରଣାମ ଏବଂ ହିଡିଗାଁ କ୍ଲଷ୍ଟରରେ 2 ଦିନ ଧରି ସମ୍ପାଦିତ ହୋଇଥିବା ଆମ ଖେଳନା ଓ ଆମ ସଂସ୍କୃତି କାର୍ଯ୍ୟକ୍ରମରେ କିଛିଟା ଝଲକ ମୁଁ ଆପଣମାନଙ୍କୁ ଅର୍ପଣ କରୁଅଛି। ସଂସ୍କୃତି ଓ ପରମ୍ପରା, ରୀତିନୀତି ଏସବୁ ହେଉଛି ପ୍ରତ୍ୟେକ ସମାଜର ଅମୂଲ୍ୟ ସମ୍ପଦ। ସଂସ୍କୃତି, ଭାଷା, ଚାଲିଚଳଣ ଆମକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ଏହି ସଂସ୍କୃତି ପିଢ଼ି ପରେ ପିଢ଼ି ଅନୁସରଣ କରିଥାଏ। ମାତ୍ର ବର୍ତ୍ତମାନ ଯାହା ଦେଖାଯାଉଛି, ଆମ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ଲାଗିଲାଣି। ତେଣୁ ଏହି ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିବା ପାଇଁ ଓ ଆମ ପରବର୍ତ୍ତୀ ପିଢ଼ି ଏସବୁକୁ ମନେ ରଖିବା ପାଇଁ ସରକାରଙ୍କ ତରଫରୁ ଇଏ ଏକ ପ୍ରୟାସ। ଏହି କର୍ମଶାଳାରେ ସାଜସଜ୍ଜା ବହୁତ ସୁନ୍ଦର ହୋଇଛି। ଏହି କର୍ମଶାଳାଟିରେ ହିଡିଗାଁ କ୍ଲଷ୍ଟରର ବହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳାଟିକୁ ଉତ୍ସବ ମୁଖରିତ କରିବା ପାଇଁ ସଦର ବ୍ଲକର ବିଆରସିସି ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ଉପସ୍ଥିତ ହୋଇଥିଲେ। ଉକ୍ତ କର୍ମଶାଳାରେ ହିଡିଗାଁ କ୍ଲଷ୍ଟର ସିଆରସିସି ଡକ୍ଟର ଦୀପିକା ପଟ୍ଟନାୟକ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ।
ସର୍ବପ୍ରଥମେ ସେ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଦୀପ, ଧୂପ ଏବଂ ପୁଷ୍ପ ପ୍ରଦାନ କରି ଆମର କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
କ୍ଲଷ୍ଟର ସ୍ତରୀୟ ଆମର ସଂସ୍କୃତି ଆମ କଳାର ଯେଉଁ କର୍ମଶାଳାକୁ ବର୍ତ୍ତମାନ ଆମ ଗହଣରେ ସଦର ବ୍ଲକର ବିଆରସି ଶ୍ରୀ ସାର୍ ପଦାର୍ପଣ କରିଛନ୍ତି। ଆଜି ଯେଉଁ ଆପଣମାନେ କାମ କର୍ମଶାଳା ସବୁ ବନେଇଛନ୍ତି, ଯେଉଁ ବିଲୁପ୍ତ ହେଇଯାଉଥିବା ଆମ ସାଂସ୍କୃତିକ ଜିନିଷ, ଯେଉଁଟା ଆମର ସମାଜରୁ ବିଲୁପ୍ତ ହେଇଯାଉଛି ବା ପିଲାମାନଙ୍କ ଲୋକଲୋଚନକୁ ଆସିପାରୁନାହିଁ, ସେଇଗୁଡ଼ିକ ସରକାରଙ୍କର ଅଭିନବ ପ୍ରୟାସ ଯେ ବିଦ୍ୟାଳୟ ସ୍ତରରେ ସବୁ ବନା ହେଲେ ସବୁ ପିଲାମାନେ ବି ଦେଖିବେ, ଶିକ୍ଷକମାନେ ବି ଜାଣିବେ। ଯେଉଁ ଆର୍ଟିମାନେ ବି ଆସିଛନ୍ତି, ସେମାନେ ବି ଏଇ କର୍ମଶାଳାକୁ ସ୍ୱାଗତ ଜଣାଇ ସେମାନେ ବହୁତ କିଛି ଏଠି ବନେଇଛନ୍ତି ସକାଳୁ ଲାଗିକି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି। ବର୍ତ୍ତମାନ ଏଇ କର୍ମଶାଳାରେ ମୁଁ ଅନୁରୋଧ କରୁଛି ସାର୍ଙ୍କୁ।
ଧନ୍ୟବାଦ।
ତାଳି ତାଳି।
ମୁଁ କିଛି କହିବା ପୂର୍ବରୁ ଟିକେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିବି। ଯେ ସ୍କୁଲ ଆସୁଛନ୍ତି, ସମସ୍ତେ କହିବେ, ନାଁ କହିବେ ଆଉ ସେ କ'ଣ କରୁଛନ୍ତି କହିବେ। ଆଉ ମୁଁ ଯାହା ପଚାରିବି ତା ଉତ୍ତର ସଂକ୍ଷେପରେ କହିବେ ସମସ୍ତେ। ଆଉ ସମସ୍ତ ପଦେ ପଦେ କହିଲେ ଆମେ ଯାହା ଜାଣିଛେ, ଆମ ସମସ୍ତ ମିଶିକି ଆମ ଭିତରେ ଧାରଣାଟା ଗୋଟେ ବଡ଼ ଆକାରରେ ପୁରାତନ ହେବ। ହେଲା, ଆମ ଯାହା ସୀମିତ ଅଛି, ଯାହା ଜାଣିଛେ, ସମସ୍ତେ ପଦେ ପଦେ କହିଲେ ଆଉ ଆମେ ଏଇଟା କ'ଣ ହବ, ସମସ୍ତ ପାଇଁ ଗୋଟିଏ ହେଇଯିବ ଯେ ବାସ୍ତବରେ ଏଇଟା ହେଉଛି ଏଇଥିପାଇଁ ହେଲା। ସେ କୁହନ୍ତୁ ସାର୍, କୁହନ୍ତୁ, ଆପଣ କୋଉ ସ୍କୁଲ ଆସୁଛନ୍ତି?
ଟିଚର ଆସିଛନ୍ତି ସାର୍।
ହଁ, କୁହନ୍ତୁ। ହଁ, ଠିକ୍ ଅଛି।
ଶ୍ରୀକଳା ଟୁ ପ୍ରାଇମେରୀ ସ୍କୁଲ। ମୁଁ ସାର୍ ଏଇ ଟେଡି ତିଆରି କରୁଛି ଆଉ ଏଇଟା ତିଆରି କରୁଛି।
କ'ଣ ପାଇଁ କରୁଛୁ ଗୁଡ଼ାକ?
କୁଲାଟା ହେଉଛି ଆମର ପୁରୁଣା କାଳରୁ ଆମେ ଜାଣିଅଛୁ, ଚାଉଳ ବାଛୁଇବା ପୁରୁଣା କାଳରୁ। ଏଟାକୁ ଟିକେ ଇନୋଭେସନ୍ କରିବା ପାଇଁ ଠାକୁରଙ୍କୁ ବି ସଜେଇକି ଆମେ ତାକୁ ଆଉ କ'ଣ ଡେକୋରେଟିଭ୍ କରିକି ନୂଆ କିଛି କରିପାରିବା। କିନ୍ତୁ ଆମର ପୁରୁଣା ଜିନିଷ ରହିଛି, ତାକୁ ନେଇକି ଆମେ କିଛି ନୂଆ କରିବା। ଆମେ ଆମ ସଂସ୍କୃତିକୁ ପୁରୁଣା
ସେଟା କୁଲାଟା ହେଲା ଆମର ସଂସ୍କୃତି, ହେଲା କି ଆମର ଯୋଉ ଗୋଟେ ଆମର କାରୁକାର୍ଯ୍ୟ, ଯୋଉଟା ହାତ ବୁଣାଯାଏ, ସେଟା ଆମେ ଡେକୋରେଟିଭ କରୁଛୁ, ସଜେଇବା ପାଇଁ, ଶୋ ପାଇଁ ଗୋଟେ।
ଯୋଉଟା ଏବେ
ଆଉ ଆଚ୍ଛା, ହଁ, ବସ। ଆଉ ନେକ୍ସଟ ସ୍କୁଲ।
ସେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆସିଛି। ମୁଁ ସାର୍ ସେଇ ନଡ଼ିଆ ସଢ଼େଇରେ କଣ୍ଢେଇ।
ଟିକେ ସାର୍, ଅନେକ ସାର୍ ସାଇଡ୍ ହେବେ।
ଏଇ ସଢ଼େଇରେ ତବଲା କରୁଛ?
ନା, ସେ ଯୋଉ କଣ୍ଢେଇ ଦିଟା ଆଉ ଏପଟେ ଯୋଉ ପେନ୍।
ପେନ୍ ଷ୍ଟାଣ୍ଡ ଆଉ ସାର୍ ଏଇଟା।
ବଢ଼ିଆ ହେଇଛି।
ଆଉ ସାର୍ ଏଠି ସେ ବନଉଛି, ସେ ଦିଟା ବି ବନେଇଛି। ଆଉ ସାର୍ ସେଠି ଯୋଉ ଶଗଡ଼ଟା ସେ ବନେଇଛି।
ଆଉ ଯଦି କୁହ ତମ।
କଦଳୀ ପତ୍ର ବୋଇତ ବନେଇଛି ଆଉ ଗୋଟେ ଚାଳ ଘର ବନେଇଛି। ଆଉ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ମାନେ କ'ଣ ଆଜିକାଲି ଫୁଲ ସବୁ ପଛରେ ପାଣି ବେଶୀ କୁହନ୍ତି, ସେଥିରେ କଦଳୀ ପତ୍ର ଆମର ପୁରୁଣା ଇଏକୁ ସଂସ୍କୃତି ଓଡ଼ିଆର ଅଛି ଆଉ।
ହଉ, ବସ। ନେକ୍ସଟ।
ନମସ୍କାର, ଆମେ ହିଡିଗାଁ। ଆମେ ସେଇ ଶଗଡ଼ ଇଏ ଚକ୍ରିଟା ବନେଇଛୁ, ଝୁଲଣାଟା, ଆଉ ସେଇ ଉଲରେ କଣ୍ଢେଇଟା ତିଆରି କରିଛେ।
ଦିଆ ହେଇଛି ତ ସେ
ସେଇଟା ତିଆରି ଚାଲିଛି।
ଠିକ ଅଛି। ସେଟା କ'ଣ ଏଟା? ଚକ୍ରି?
ଫୁଲ, ଫୁଲ ଗୋଟେ ଆଉ।
ଫୁଲ ଗୋଟେ। ଆଉ
ଫଟାଫଟ ଫଟାଫଟ।
ଏବେ ଆମ ରାମ ଆସିଛନ୍ତି ତ ଅଯୋଧ୍ୟାକୁ, ସେଥିପାଇଁ ସେଇଟା ନେଇକି ଆସିଛନ୍ତି।
ଆଉ
ମୟୂରଟା ବନେଇଛି ଆଉ ସେ ଯୋଉ ଢୋଲକ ନା, ସେ ଢୋଲଟା।
ହାଣ୍ଡି କେବେ ବନେଇଲ? କିଣି ଆଣିଛ? କିଣି ଆଣିଛ?
ନା, ତିଆରି କରିଛି। ପ୍ରିପାରେସନ୍ ଚାଲିଥିଲା। ଚୁଲି ଆଉ ହାଣ୍ଡି ଆଉ ସାର୍ ସେ ଚାଉଳ।
ଆଜି ଶୁଖୁନି, ଶୁଖିବ ନା?
ହଁ, 15 ଦିନ ପ୍ରିପାରେସନ୍ ଚାଲିଥିଲା। ଆଉ ସାର୍ ଏଇଟା।
ସେଠାକାର ହେଡ଼ମିଷ୍ଟ୍ରେସ୍ ମିନତୀ ମଲ୍ଲିକ ଏବଂ ସାରଗାଁ କ୍ଲଷ୍ଟରର CRCC ଶ୍ରୀଯୁକ୍ତ ତ୍ରିଲୋଚନ ପରିଡ଼ା ଏଥିରେ ଉପସ୍ଥିତ ଥିଲେ।
କର୍ମଶାଳା ଆଗରୁ ଶିକ୍ଷା ବିଭାଗର ନଥିଲା, ଗତ ବର୍ଷରୁ ଆରମ୍ଭ ହେଇଛି। କାହିଁକିନା ଆମ ଓଡ଼ିଶା ଗୋଟେ କଳା ସଂସ୍କୃତିରେ କ'ଣ ପରିପୂର୍ଣ୍ଣ। ବିଭିନ୍ନ ପ୍ରକାର କଳା, ଚାତୁରୀ, ଯାଦୁବିଦ୍ୟା ଏସବୁ ଆମ କ'ଣ ଯଦି ଆମେ କେବେ ଯାଉ ସବୁ ମାନେ ବିଭିନ୍ନ ଐତିହାସିକ ପୃଷ୍ଠଭୂମିକୁ ଆମେ ସବୁ ଦେଖିବାକୁ ପାଉ। ତ ସେଇ ସବୁ ଜିନିଷ ଆଜିକାଲି ଯେଉଁ ଆଧୁନିକତା ଆମ ଏତେ ମାନେ ଆକର୍ଷିତ କରିଛି, ଆମେ ଆଉ ଏଇ ଯେଉଁ ମାଟି, ପାଉଁଶ, ଛଞ୍ଚ ଫଞ୍ଚ, ଯେଉଁ ଖଡ଼ିକା ମଡ଼ିକା, କାଦ ମାଦ ଏଗୁଡ଼ାକ ଆଉ ପସନ୍ଦ ଲାଗୁନାହିଁ। ଆଉ ଦେଖୁଥିବେ କାହା ଘରେ ଆଜିକାଲି ଯେଉଁ ଟାଙ୍ଗୁଳିରେ ଅଛି କ'ଣ ଫୁଲ ଡଲା ଅଛି, not at all. କାହା ମଧ୍ୟ ଥରେ ଜଣ ଗୋଟେ ଘର ଥିବ, କାହିଁକି ଥରେ ୟୁଜ୍ କଲା ପରେ କଳା ପଡ଼ିଯାଏ, ଫିମ୍ପି ମାରିଯାଏ, ତାକୁ ନେଇକି ମନ୍ଦିର ପକେଇ ଯାଉଛନ୍ତି ନା କେହି ଯାଉନାହାନ୍ତି। ମାର୍କେଟରେ ସୁନ୍ଦର ବିକ୍ରି ହେଉଛି ପ୍ଲାଷ୍ଟିକରେ କି ଆମର ଯେଉଁ ପିତ୍ତଳରେ ଇଏ ବିକ୍ରି ହେଉଛି, ବାସ୍ ଚାଲ, ଜୀବନ ସାରା ଗୋଟେ ଥରେ କିଣିଦେଲେ ଚାଲିଲା। ଇଏ ଜିନିଷ ଥରେ ଆଣିଲେ ବର୍ଷ ପରେ ଭାଙ୍ଗି ଯାଉଥିବ, ଇଏ ତାକୁ କାରବାର କରୁଛି। ଆଉ ଯାହା ଦୁର୍ଗା ପୂଜା ଯେଉଁ ବିକ୍ରି ସେ ଯେଉଁ ଆମର କାଇଁସରେ କୁଞ୍ଚରେ ଯେଉଁ ତାକୁ ପ୍ରାୟ ତା ସତ୍ତ୍ୱେ ବି ଅଧିକାଂଶ ଲୋକ ଦେଖୁଥିବେ ତାଙ୍କ ନିଜ ଡଲା ଥିବ ଯେଉଁ ତାକେ ବି ଦେଉଥାନ୍ତି, ଯେଉଁ ଦଶହରା ଯେଉଁ ଅଷ୍ଟମୀ ଡଲା ଚଳାନ୍ତି। ଆମେ ଏତେ ସୁନ୍ଦର ଚାକଚକ୍ୟରେ, ଆଧୁନିକ ଚାକଚକ୍ୟରେ ଆମେ ଏତେ ମଜି ଯାଇଛେ, ଆମ ସଂସ୍କୃତି ଆମେ ସେଟା ଗୋଟେ ମାନେ ଭୁଲି ଯାଉଛେ ବା ସେଟା କିଛି। ଆଉ ଯେଉଁ ଦେଖିଥିବ ଆମର ମିଶନ ଶକ୍ତି ଗୋଟେ ହେଇଛି ଆମ କଲେକ୍ଟରେଟ୍ ଆଗରେ, ହେଲେ କି କେତେ ଜଣ କ'ଣ ଯାଇକି ବୁଲିକି ଦେଖିକି ଆଉ କ'ଣ ତିଆରି କରୁଛନ୍ତି। କିନ୍ତୁ ଅନ୍ୟ ଦୋକାନ ମେଳା ମହୋତ୍ସବ ଯେଉଁ କମିଟି ମୀନା ବଜାର, ସେଠି ଭିଡ଼ କଲେ ମାନେ।
ମୋ ତରଫରୁ ସାରଙ୍କୁ ଗୋଟେ ଛୋଟ ଗିଫ୍ଟ। ସାର୍ ଆଗେ ଦେଖିଦିଅନ୍ତୁ।
ଆମେ ରେଡି
ଆପଣଙ୍କ ପାଇଁ ଗୋଟେ ପଦର ଖୋଜି ଆଜି ଏଇ କର୍ମଶାଳାରେ।
ସାର୍, ସେଇଟା ଜଣା ପଡ଼େ, ଟିକେ ତେର୍ଛେଇ ଦିଅନ୍ତୁ ନା। ହଁ।